Pitabas Sahu, BSc student, Chandikhol କଲେଜରେ ସେ ପଢୁଥିଲେ। ସେ ଡାଇବେଟିସ୍ ନାଁ ଶୁଣିଲେ ତ ଡର ମାଡୁଛି ଅଧିକାଂଶ ଲୋକ। ସେ ଯାହା ହଉ, ବର୍ତ୍ତମାନ ମୁଁ କହିବିନି ତାଙ୍କ ବିଷୟରେ, ସେ ନିଜେ କହିବେ, ମୁଁ କହିଲେ ତ ଭୁଲ ହବ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ନିଛକ ସତ କଥା କୁହନ୍ତୁ, ଯୋଉଟା କି ସମସ୍ତେ ଅନୁଭବ କରିବେ। ତୁମ ଅଭିଜ୍ଞତା ଜ୍ଞାନକୁ ହୁଏତ ଶୁଣିକିରି ଅନେକ ଲୋକ ଭଲ ହେଇପାରିବେ। ପିତବାସ ସାହୁ।
ସମସ୍ତଙ୍କର ଉପସ୍ଥିତ ଏଠି ପ୍ରାୟ ସମସ୍ତେ ଉପସ୍ଥିତ ମୁନି ସମାଜର ସମସ୍ତ ସଭ୍ୟ ଉପସ୍ଥିତ ମଞ୍ଚାସୀନ ଯୋଗେଶ୍ୱର ଶିବମୁନି ମହାରାଜଙ୍କର ଆଶ୍ରିତରେ ସମସ୍ତ ଯୋଗୀ, ଯୋଗୀମୁନି, ମୁନିମତୀ, ମୁନିକୁମାର ସମସ୍ତଙ୍କୁ ସପ୍ରେମ ଜୟ ଜୟ। ମୁଁ ଜୁଲାଇ ମାସରେ ଟେଷ୍ଟ କଲି, ମୋର ଡାଇବେଟିସ୍ ଡିଟେକ୍ଟ ହେଲା। ପ୍ରାୟ ମୋର ଫାଷ୍ଟିଂ ଥିଲା 140 ଏବଂ ଆଫ୍ଟର ଫୁଡ ଥିଲା 205। ତ ମୁଁ ଗୋଟେ ବହୁତ ନିରାଶ ହେଇଗଲି। ମୁଁ ଯେତିକି ଜାଣିଛି ଡାଇବେଟିସ୍ ରୋଗ ପ୍ରାୟ ସବୁ ରୋଗକୁ ସାଙ୍ଗରେ ଧରିକି ଆସେ, ସେ ଏକା କେବେ ଆସେ ନା। ସମସ୍ତେ ତା ପଛେ ପଛେ ଆପଣଙ୍କ ପାଖକୁ ପହଞ୍ଚିବେ। ବ୍ଲଡ ପ୍ରେସର ଆସିବ, ଗ୍ୟାଷ୍ଟ୍ରିକ୍ ଆସିବ, ଆଉ ଅନ୍ୟାନ୍ୟ କିଡନୀ ଆପଣଙ୍କର ହ୍ୟାମ୍ପର ହବ, ଆଉ ଲଙ୍ଗସ ପ୍ରୋବ୍ଲେମ କରିବ, ପ୍ରାୟ ସବୁ ରୋଗକୁ ଡାକେ। ମୁଁ ବହୁତ ନିରାଶ ହେଇଗଲି। ମୋର ୱେଟ୍ ଥିଲା 74। ମୋର ପ୍ରାୟ 15 ଦିନ ଭିତରେ ମୁଁ ଡାଇଟିଂ କଲି। 15 ଦିନ ଭିତରେ ମୋର ୱେଟ୍ କମିଗଲା, 62କୁ ପଳେଇ ଆସିଲା। ବହୁତ ନିରାଶ ହେଲି। ଆଉ ଏଇ ଯୋଗ ସେଣ୍ଟର ବାବଦରେ ମୁଁ ଆଗରୁ ଶୁଣିଥିଲି ଯେ କି ମୋ ବଡ ଭାଇ ରବୀନ୍ଦ୍ର ସାହୁ, ସେ ମତେ ବହୁତ ଥର କହିଛନ୍ତି କି ତୁ ମୋ ସାଙ୍ଗେ ଚାଲ। ପ୍ରାୟ ମତେ ଡାଇବେଟିସ୍ ଏଠିକି ନେଇ ଆସିଲା ପୂର୍ଣ୍ଣ ରୂପରେ ସୁସ୍ଥ କରିବା ପାଇଁ ଏବଂ ଏକ ମୁନିର ପରିଚୟ ଦେଲା। ମତେ ଗୋଟେ ମୁନିର ପରିଚୟ ଦେଲା ଯେ ତୁ ଗୋଟେ ମୁନି ହବା ଯୋଗ୍ୟ, ଆଉ ତୋର ମାଧ୍ୟମ ହଉଛି ଏଇଠିକି ଆସି ପହଞ୍ଚ। ଆଉ ଯୋଗଗୁରୁ ସୁବର୍ଣ୍ଣ ମହାରାଜଙ୍କର ଆଶ୍ରିତରେ ଆଉ ତାଙ୍କ ଘରେ ଆସି ପହଞ୍ଚିଲି। ସେଦିନ ବନ୍ୟା ହେଇଥିଲା, ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥିଲା। ମୁଁ ପ୍ରାୟ ସେପଟରେ 5 କିଲୋମିଟର ଦୂରରେ ବୁଲିକି ବାବାଙ୍କ ଘରକୁ ଆସିଲି। ବାବାଙ୍କ ଦର୍ଶନ ମାତ୍ରକେ ପ୍ରାୟ ମୋ ରୋଗ ଅଧା ହେଇ ଭଲ ହେଇଗଲା ବୋଲି ମୁଁ ଅନୁଭବ କଲି। ତାପରେ ବାବାଙ୍କ ଘରେ ମହାରାଜଙ୍କର ଫଟୋ ଦର୍ଶନ, ଫଟୋର ଫଟୋ ମୁଁ ନେଲି। ପ୍ରାୟ ମୁଁ ସେଇଦିନ ଜାଣିଲି ଯେ ମୁଁ ଗୋଟେ ମୁନି ହେବାର ସଦୁପଯୋଗ ଆସିଗଲା, ଯୋଗ ମୋ ପାଇଁ ଆସି ପହଞ୍ଚିଲା ଯେ ମୁଁ ଗୋଟେ ମୁନି ହେଇପାରିବି। ତାପରେ ମୁଁ ବାବାଙ୍କଠୁ ସମ୍ୟକ ଯାହା ଆମର ଅଛି ଯୋଗର ପ୍ରଥମ ଚରଣ ମୁଁ ନେଲି, ଯୋଗ କଲି। ତା 15 ଦିନ ପରେ ଟେଷ୍ଟ କଲି। 15 ଦିନ ପରେ ଟେଷ୍ଟ କଲା ପରେ ମୋର ଫାଷ୍ଟିଂ ଆସିଯାଇଛି 100 ଏବଂ ଆଫ୍ଟର ଫୁଡ ଆସିଯାଇଛି 130। ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ତା ଭିତରେ ନିଶ୍ଚୟ ସତ୍ୟ ଡାଇବେଟିସ୍ ଡକ୍ଟର ଏକେ ବଳିୟାର ସିଂ କଟକ ଯାଇଥିଲି। ତା 15 ଦିନ ପରେ କଟକ ଗଲି, ମନ ବୁଝିଲାନି, ବିଶ୍ୱାସ ମଧ୍ୟ ଆସିଲାନି। କଣ ମୋର ପୁଣି ରିଟର୍ନ କରିବ କି ଏ ବିଷୟ ରହିଲା। ନେଟରୁ ପଢିଲି, ଜାଣିଲି ଯେ ରୋଗ ଆସିଲେ ଯାଏ ନା। ବହୁତ ଡର ଲାଗିଲା। ଘରର ପରିବାରର ବୋଝ, ବାପା ମାଙ୍କର ବୋଝ, ପରିବାରକୁ ଚଳେଇବାର ବୋଝ, ଚାକିରିର ବୋଝ, ଚାକିରିର ଅନିୟମିତତା ଅଛି, ଖାଦ୍ୟପେୟର ଅନିୟମିତତା ଅଛି। ମୋର ରାତି ଡ୍ୟୁଟି ହୁଏ, ଦିନରେ ବି ଡ୍ୟୁଟି ହୁଏ, ତ ମୁଁ ଯୋଗ ବି ଠିକ ସେ କରିପାରେ ନା। ବାବାଙ୍କଠୁ ପରମିଶନ ନେଇ ମୁଁ କହିଲି, ବାବା ମୁଁ ରାତିରୁ ମଧ୍ୟ ଯୋଗ କରିବିନି, ଯୋଗ ମୋର ସମ୍ପୂର୍ଣ୍ଣ ହଉନି, ମୁଁ କେବଳ ସନ୍ଧ୍ୟାବେଳେ କରିବି, କାରଣ ମତେ ସମୟର ବହୁତ ଅଭାବ। କୋଉଦିନ ରାତିରେ ଡ୍ୟୁଟି ପଡୁଛି, କୋଉଦିନ 10ଟାରୁ ଦିନ 2ଟାରୁ ଦିନ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ପଡୁଛି, ମୁଁ ଖାଦ୍ୟପେୟ ମଧ୍ୟ ଠିକ କରିପାରୁନି। ତ ବାବା ମତେ ପରମିଶନ ଦେଲେ, ତୁମକୁ ସୁବିଧା ଅନୁସାରେ ତମେ ଯୋଗ କର। ତ ମୁଁ ଏବେ 8 ଦିନ ତଳେ ଟେଷ୍ଟ କରିଥିଲି, ସମ୍ପୂର୍ଣ୍ଣ ମୁଁ ସୁସ୍ଥ। ମୋର ଫାଷ୍ଟିଂ ଆସିଛି 83 ଏବଂ ଆଫ୍ଟର ଫୁଡ ଆସିଛି 120। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତ ମୁଁ ଏଇଟା କଣ ଭାବିବି? ଏଇଟା ମିରାକିଲ, ନିଶ୍ଚିନ୍ତ ଏଇଟା ମିରାକିଲ। ଏ କେବଳ ଏଇଟା ସମ୍ଭବ ହେଇଛି ଯୋଗ ଦ୍ଵାରା। ମୁଁ ଏତେ ଜାଣିନଥିଲି ଯେ ଯୋଗର ଏତେ ମହାତ୍ମ୍ୟ। ଯାହା ହଉ, ଆପଣ ମାନଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦରୁ ମୁଁ ତ ରୋଗ ଭଲ ହେଇଗଲି, କିନ୍ତୁ ବାବାଙ୍କ ଆଶୀର୍ବାଦ ରହିଲେ ମୁଁ ଗୋଟେ ଭଲ ମୁନିଟିଏ ହେଇପାରିବି, ଆପଣଙ୍କ ପାଖରେ ସବୁଦିନ ଆସି ପହଞ୍ଚି ପାରିବି। ଏହା କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।